ମ୍ୟାଚ୍ ଆରମ୍ଭ ପୂର୍ବରୁ ହେଲା ବଡ଼ ଭୁଲ। ଏମିତି ଭୁଲ କଲେ କୁଲ ମ୍ୟାନ୍ ଧୋନି, ସୋସିଆଲ ମିଡିଆରେ ଟ୍ରୋଲର ଶିକାର। କ୍ରିକେଟ ମଇଦାନରେ ଏମ୍ଏସ୍ ଧୋନି ହେଉଛନ୍ତି ଭରସାର ପ୍ରତୀକ। ଧୋନି ଯାହା କୁହନ୍ତି, ଯାହା ନିଷ୍ପତ୍ତି ନିଅନ୍ତି ଓ ଯାହା କରନ୍ତି, ତାକୁ ମାନନ୍ତି ଦଳର ସବୁ ଖେଳାଳି ଏବଂ ଏହା ଉପରେ ବିଶ୍ୱାସ ବି କରନ୍ତି। ତେବେ ସେ ଦଳର କ୍ୟାପ୍ଟେନ୍ ବୋଲି ନୁହେଁ, ବରଂ ଏଥିପାଇଁ କାରଣ ତାଙ୍କର ଅନେକ ନିଷ୍ପତ୍ତି ସତ ବୋଲି ପ୍ରମାଣିତ ହୁଏ। ହେଲେ ମଣିଷ ଦ୍ୱାରା ତ ଭୁଲ କେବେ ବି ହୋଇପାରେ। ଆଉ ଏମିତି ହିଁ ଏକ ଭୁଲ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ କରିଛନ୍ତି ସିଏସ୍କେ କପ୍ତାନ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇର ଚେପକ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମୁକାବିଲାରେ ଧୋନି ଟସ୍ ସହ ଏକ ଭଲ ପ୍ରାରମ୍ଭ କଲେ। ଧୋନି ଟସ୍ ଜିତିଲେ ଏବଂ ପ୍ରଥମେ ବ୍ୟାଟିଂ କରିବା ପାଇଁ ନେଲେ ନିଷ୍ପତ୍ତି। ହେଲେ ଏହାପରେ ଯାହା ହେଲା, ତାହା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟଚକିତ। ଟସ୍ ବେଳେ ପ୍ଲେଇଂ 11ରେ ପରିବର୍ତ୍ତନ ବିଷୟରେ କହିବା ବେଳେ ଶିବମ ଦୁବେଙ୍କ ସ୍ଥାନରେ ଅମ୍ବାତି ରାଇଡୁଙ୍କୁ ସାମିଲ କରାଯାଇଛି ବୋଲି କହିଥିଲେ, ଯାହାକୁ ଶୁଣି ସମସ୍ତେ ତାଜୁବ ହୋଇପଡ଼ିଥିଲେ। କାରଣ ଶିବମ ଦୁବେ ପୁରା ସିଜିନରେ ଲଗାତାର ଭାବେ ଦମଦାର ବ୍ୟାଟିଂ କରୁଥିଲେ ଏବଂ ସିଏସ୍କେ ବିଜୟର କାରଣ ଥିଲେ। ତେବେ କିଛି ସମୟ ପରେ ମ୍ୟାଚ୍ ବ୍ରଡକାଷ୍ଟର ଯେତେବେଳେ ସ୍କ୍ରିନ୍ ଉପରେ ସିଏସ୍କେର ପ୍ଲେଇଂ 11 ଲିଷ୍ଟ ଦେଖାଇଥିଲେ, ସମସ୍ତେ ପଡ଼ିଯାଇଥିଲେ ଦ୍ୱନ୍ଦ୍ୱରେ। ଏହା ଏଥିପାଇଁ ହେଲା କାରଣ ପ୍ଲେଇଂ 11ରେ ଅମ୍ବାତି ରାଇଡୁଙ୍କ ବ୍ୟତୀତ ଶିବମ ଦୁବେଙ୍କ ନାଁ ବି ଥିଲା ସାମିଲ। ତାଙ୍କ ଜାଗାରେ ଫାଷ୍ଟ ବୋଲର ମଥିସା ପଥିରାନାଙ୍କୁ ପ୍ଲେଇଂ 11ରୁ ବାହାର କରାଯାଇଥିଲା, କାରଣ ସେ ଇମ୍ପାକ୍ଟ ପ୍ଲେୟାର ଭାବେ ଥିଲେ। ତେବେ ସେ ଯାହା ବି ହେଉ, ଚେପକ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଧମାକାଦାର ମୁକାବିଲା ଦେଖିବାକୁ ମିଳିଥିଲା। କୁଲମ୍ୟାନ୍ ଧୋନିକୁ ନେଇ ଚର୍ଚ୍ଚା ମଧ୍ୟ ଜୋରଦାର ହେଲା, କାରଣ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସିଏସ୍କେ କପ୍ତାନ ଏମ୍ଏସ୍ ଧୋନିଙ୍କ ଦ୍ୱାରା ଏହି ଭୁଲ ପାଇଁ ସେ ଲୋକଲୋଚନକୁ ଆସିଛନ୍ତି, ଯାହାକୁ ଫ୍ୟାନ୍ସ ତାଙ୍କଠାରୁ ଆଶା କରୁନଥିଲେ। ହେଲେ ପ୍ଲେଇଂ 11 ବିଷୟରେ କହିବା ବେଳେ ଧୋନିଙ୍କ ଦ୍ୱାରା ହୋଇଥିବା ଏହି ଭୁଲକୁ ନେଇ ଏବେ ସେ ଟ୍ରୋଲର ଶିକାର। ଅନେକ ମିମ୍ ସେୟାର କରୁଛନ୍ତି ୟୁଜର। କହି ରଖିବୁ କି ଧୋନି ନିଜ ଖେଳାଳିଙ୍କ ନାମ ସହଜରେ ମନେ ପକାଇ ପାରନ୍ତି। ହେଲେ ଯେତେବେଳେ ବୁଧବାର ସିଏସ୍କେ କପ୍ତାନଙ୍କ ଦ୍ୱାରା ଏହି ଭୁଲ ହୋଇଥିଲା, ଫ୍ୟାନ୍ସ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ଭୁଲ ସତ୍ତ୍ୱେ ଚେନ୍ନାଇ ସୁପର କିଙ୍ଗସ୍ ନିଜ ହୋମ୍ ଗ୍ରାଉଣ୍ଡରେ ଦିଲ୍ଲୀ କ୍ୟାପିଟାଲ୍ସକୁ ସହଜରେ ହରାଇ ଦେଇଥିଲା। ଟସ୍ ଜିଣି ପ୍ରଥମେ ଧୋନି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ସିଏସ୍କେ 20 ଓଭରରେ 167 ରନ୍ କରିପାରିଥିଲା। ଏହାର ଜବାବରେ ଦିଲ୍ଲୀ 140 ରନ୍ରେ ହିଁ ଆଣ୍ଠେଇଥିଲା। ଫଳରେ 27 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଥିଲା ସିଏସ୍କେ। ଆଉ ଏ ବିଜୟ ସହ ପ୍ଲେ ଅଫ୍ ଆଡ଼କୁ ଆଉ ପାଦେ ଆଗେଇଛି ଧୋନିଙ୍କ ଦଳ। ଆଉ ବାକି ଥିବା ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତିଲେ ଧୋନିଙ୍କ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିବା ପ୍ରାୟ ନିଶ୍ଚିତ। ସେପଟେ ଏହି ପରାଜୟ ସହ ପ୍ରାୟତଃ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛି ଦିଲ୍ଲୀ କ୍ୟାପିଟାଲ୍ସ। Bureau report, Kalinga today live.